ପାନ ଦୋକାନୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ଦୁର୍ବୁତ୍ତ। ଦୁଇ ଦିନରେ ଦୁଇ ଦୁଇଟି ହତ୍ୟା ଘଟଣା ଏବେ ସାରା ଅଞ୍ଚଳରେ ଖେଳାଇ ଦେଇଛି ଆତଙ୍କ। ଗତକାଲି ବଲାଙ୍ଗୀର ସହର ଚିମିନି ଭାଟିପଡ଼ାରେ ବିଚ୍ ରାସ୍ତାରେ ଜଣଙ୍କୁ ପିଟି ପିଟି ହତ୍ୟା କରିଥିବା ବେଳେ ଆଜି ବିଷ୍ଣୁମୁଣ୍ଡା ଗାଁର ଟାଙ୍ଗିଆରେ ଜଣେ ପାନ ଦୋକାନୀଙ୍କୁ ହାଣି ହତ୍ୟା କରିଛନ୍ତି ଦୁର୍ବୁତ୍ତ। ମୃତକ ଜଣକ ହେଉଛନ୍ତି ମନୋଜ ନାୟକ।
ଖବର ବୋଲେ ମୁଇଁ ଆମର ଗାଁରୁ 5 କିଲୋମିଟର ସାଡ଼େ ଥିଲି, ମୋତେ ଫୋନ୍ କଲେ ମନୋଜ କି କିଏ ଚୋଟ ମାରି ଦେଇଛି ବୋଲି। ବୋଲେ ମୁଇଁ ସଡ଼ନ ସାଙ୍ଗେ ସାଙ୍ଗେ ପହଞ୍ଚିଲି ସ୍ପଟ୍କେ। ସ୍ପଟ୍କେ ପହଞ୍ଚିଲା ପରେ ମେଡ଼ିକାଲକେ ଅନା ହେଲା।
କେନ୍ତା ଅବସ୍ଥାରେ ପଡ଼ିଥିଲେ? କେନ ବ୍ଲିଡ଼ିଂ ହଉଥିଲା?
ବ୍ଲିଡ଼ିଂ ପୁରା ସବୁ ସରିଯାଇଥିଲା ନ, ବହୁତ ବ୍ଲିଡ଼ିଂ ହେଇଥିଲା। ଆନଲାକେ ଡକ୍ଟର ବି କହିଲେ ଚେକ୍ ଚାକ୍ କରିକରି ଆଉ ନାଇଁନ।
କାହାକେ ମାରିଛନ୍?
ଟାଙ୍ଗିଆରେ ଚୋଟ ମରା ହେଇଛି।
କାଁ ସନ୍ଦେହ କାହାକେ ଲାଗୁଛି? ଡାଉଟ୍ ଲାଗୁଛି?
ସନ୍ଦେହ ବୋଲେ ଲୋକ କହିବାର ମାନେ ଗୋଟେ ତାର ନାଁ ବିଜୁ ବୋଲିକରି।
କେନ?
ସେ ବିଷ୍ଣୁ ମୁଣ୍ଡାର ସେ ଟଙ୍ଗିଆ ଧରିକରି ବୁଲୁଥିଲା ବୋଲି ଏବେ ବି କହୁଛନ୍।
କାଣା ଧରିକି ବୁଲୁଥିଲା?
ଟଙ୍ଗିଆ। ତାହାକେ କିଛି ଜାଣା ସଜା ଦେବାର କେ ଦଉ ଆଉ କିଛି ନ୍ୟାୟ ମିଲୁ ଆମକେ।
ଆଗରୁ କିଛି ଝଗଡ଼ା ପାତି କିଛି ଥିଲା?
ଆଗରୁ କିଛି ବୋଲେ ହେନ୍ତା ଜଣେ ଟିକେ କେଚେର କାଚେର ହେଇଥିଲେ।
ତେବେ ଖବର ଅନୁଯାୟୀ ଗତକାଲି ରାତି 7:30 ସମୟରେ ମନୋଜ ବିଷ୍ଣୁମୁଣ୍ଡା ଛକରେ ଛିଡ଼ା ହୋଇଥିଲେ। ଏହି ସମୟରେ କେହି ଜଣେ ଦୁର୍ବୁତ୍ତ ଆସି ତାଙ୍କୁ ଟାଙ୍ଗିଆରେ ହାଣି ପକାଇଥିଲେ। ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ରାତି 8:30ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାର ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୌରାଧ୍ୟକ୍ଷା ଲିକା ସାହୁ ଘଟଣା ଶୁଣିବା ପରେ ମେଡିକାଲରେ ବି ପହଞ୍ଚିଥିଲେ। ତେବେ ବିଷ୍ଣୁ ମୁଣ୍ଡା ଗାଁର ବିଜୁ ସେଠ ନାମକ ଜଣେ ଯୁବକ ତାଙ୍କୁ ହତ୍ୟା କରିଥିବା ମୃତକଙ୍କ ସମ୍ପର୍କୀୟମାନେ ଏବେ ଅଭିଯୋଗ ଆଣିଛନ୍ତି।
କାଣା କହିବେ?
ଦେଖୁନ୍, ଆମକେ ପହେଲା ତ ଆମକେ ଫୋନ୍ ଆସିଲା ଯେ ଏନ୍ତା ଜଣେ ଜଣଙ୍କର ହତ୍ୟା ହେଇଛି ବୋଲଛି। ସେଥିର ଲାଗି ତାଙ୍କର ସିରିୟସ୍ କଣ୍ଡିସନ୍ ଥିଲା, ତ ହସ୍ପିଟାଲକେ ଆସିଲୁ। ଆଉ ତାରପରେ ଜାଣବା ଲାଗି ପାଇଲୁ ଯେ ତାଙ୍କର ଡେଥ୍ ହେଇସାରିଛି। ତ କହିବା ଲାଗି ଚାହିଁବି, ପୋଲିସ ଡିପାର୍ଟମେଣ୍ଟ ଏତିକି ଷ୍ଟ୍ରିକ୍ଟ ହେବାର କଥା, ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ପ୍ରତି ନେବାର କଥା। କାହିଁକି ବଲାଙ୍ଗୀରରେ ଏଇ 2-3 ଦିନ ଭିତରେ ବହୁତ ଏନ୍ତା ମର୍ଡ଼ର ହେଇଛି। ତ ପୋଲିସ ଡିପାର୍ଟମେଣ୍ଟ ଟିକେ କଡ଼ାକଡ଼ି ହେବେ, ତାହେଲେ ବଲାଙ୍ଗୀରର ସମସ୍ୟାଟା।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସେମାନେ ଆଶଙ୍କା କରୁଛନ୍ତି। ଗତ 2 ଦିନ ଭିତରେ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ପୋଲିସ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଘରୁ ବାହାରିବାକୁ ଭୟ ଲାଗିବ ବୋଲି ଲୋକେ କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।